ବର୍ତ୍ତମାନର ବଡ଼ ଅପଡେଟ୍, ଭଦ୍ରକ ଜିଲ୍ଲାର ନୂତନ ଜିଲ୍ଲାପାଳ ଦାୟିତ୍ୱ ନେବେ ସୋମେଶ କୁମାର ଉପାଧ୍ୟାୟ। ସୋମେଶ ଉପାଧ୍ୟାୟ ହେଉଛନ୍ତି 2017 ବ୍ୟାଚ୍ର ଆଇଏଏସ୍। ଆସନ୍ତାକାଲି ବା 31 ଜୁଲାଇରେ ଅବସର ନେବେ ବର୍ତ୍ତମାନର ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ନିଶ୍ଚିତ ଭାବରେ ଦିଲ୍ଲୀପ ରାଉତରାୟ ତାଙ୍କ ଭଦ୍ରକ ଜିଲ୍ଲାପାଳ ଭାବରେ ବହୁତ ଲୋକପ୍ରିୟ ଥିଲେ। ସାଧାରଣ ଲୋକଙ୍କ ସମସ୍ୟାକୁ ସିଧାସଳଖ ବୁଝୁଥିଲେ, ସେଥିପାଇଁ ସେ ବହୁତ ଲୋକପ୍ରିୟ ଥିଲେ। ନୂତନ ଜିଲ୍ଲାପାଳ ଭାବରେ ସୋମେଶ ଉପାଧ୍ୟାୟଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା। ଆମେ ଆଉ ଥରେ କହି ରଖୁଛୁ, ବର୍ତ୍ତମାନର ଇଏ ବଡ଼ ଅପଡେଟ୍, ଭଦ୍ରକ ଜିଲ୍ଲାର ନୂତନ ଜିଲ୍ଲାପାଳ ଦାୟିତ୍ୱ ନେବେ ସୋମେଶ କୁମାର ଉପାଧ୍ୟାୟ। ସୋମେଶ ଉପାଧ୍ୟାୟ ହେଉଛନ୍ତି 2017 ବ୍ୟାଚ୍ର ଆଇଏଏସ୍। ଆସନ୍ତାକାଲି ବା 31 ଜୁଲାଇରେ ଅବସର ନେବେ ବର୍ତ୍ତମାନର ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ନିଶ୍ଚିତ ଭାବରେ ଦିଲ୍ଲୀପ ରାଉତରାୟ ତାଙ୍କ ଭଦ୍ରକ ଜିଲ୍ଲାପାଳ ଭାବରେ ବହୁତ ଲୋକପ୍ରିୟ ଥିଲେ। ସାଧାରଣ ଲୋକଙ୍କ ସମସ୍ୟାକୁ ସିଧାସଳଖ ବୁଝୁଥିଲେ, ସେଥିପାଇଁ ସେ ବହୁତ ଲୋକପ୍ରିୟ ଥିଲେ। ନୂତନ ଜିଲ୍ଲାପାଳ ଭାବରେ ସୋମେଶ ଉପାଧ୍ୟାୟଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।